ସମ୍ପତ୍ତି ବିବାଦ ପାଇଁ ସାଢେ ପାଞ୍ଚ ବର୍ଷର ଶିଶୁ ପୁତ୍ରକୁ ହତ୍ୟା ଅଭିଯୋଗ। ମେ 22 ତାରିଖରେ କଟକ ସାଲେପୁର ବାହାବଳପୁର ଗାଁରେ ଘଟିଥିଲା ଏ ଘଟଣା। ଶିଶୁ ପୁତ୍ରଟିକୁ ପଡ଼ୋଶୀ ସମ୍ପର୍କୀୟ ମିଠାରେ ବିଷ ଦେବା ପରେ ଶିଶୁଟି ଜୀବନ ମରଣ ସହ ସଂଗ୍ରାମ କରି 25 ଦିନ ପରେ କଟକ ଶିଶୁ ଭବନରେ ଆଖି ବୁଜିଛି। ପୁଅ କୁନି ଭଉଣୀ ସହ ଖେଳି ଖେଳି ପଡ଼ିଶା ଘରକୁ ଯାଇଥିଲା, ଆଉ ଫେରିଲା ପରେ ପୁଅ ହଠାତ୍ ଅସୁସ୍ଥ ହୋଇ ବାନ୍ତି ଆଉ ଝାଡ଼ା କରିଥିଲା। ଅବସ୍ଥା ଖରାପ ହେବାରୁ ପରିବାର ଲୋକେ ଦିବ୍ୟରଞ୍ଜନକୁ ଧରି ସାଲେପୁର ଡାକ୍ତରଖାନା ଆସିଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଶିଶୁ ଭବନକୁ ନେଇ ଆସିଥିଲେ। ପରୀକ୍ଷା ନିରୀକ୍ଷାରୁ ଡାକ୍ତର ଜାଣିଥିଲେ ଯେ ପିଲାଟିକୁ କେହି ଖାଇବାରେ ବିଷ ଦେଇଛି। ଅବସ୍ଥା ଭଲ ନଥିବାରୁ ଡାକ୍ତର ଆଇସିୟୁରେ ରଖି ପିଲାଟିର ଚିକିତ୍ସା କରିଥିଲେ। ତେବେ ମଙ୍ଗଳବାର ବିଳମ୍ବିତ ରାତିରେ ଦିବ୍ୟରଞ୍ଜନର ମୃତ୍ୟୁ ଘଟିଥିଲା। ଡାକ୍ତରଙ୍କଠାରୁ ସବୁ ଜାଣିଲା ପରେ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ଆଗରୁ ମଧ୍ୟ ଜମିବାଡ଼ି ବିବାଦରୁ ଦିବ୍ୟରଞ୍ଜନର ବାପା ଅଜୟଙ୍କ ଉପରେ ସେହି ପଡ଼ୋଶୀ ଏକାଧିକ ଥର ଆକ୍ରମଣ କରିଥିଲେ। ଆଉ ଏବେ ଏଭଳି ଅମାନୁଷିକ ଘଟଣା ଘଟିବା ପରେ ପୋଲିସ ସଠିକ୍ ତଦନ୍ତ କରିବ ବୋଲି ପରିବାର ଲୋକେ ଆଶା ରଖିଛନ୍ତି। ସେପଟେ ମୃତକଙ୍କ ପରିବାର ଲୋକେ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି। ଘଟଣାକୁ 25 ଦିନ ବିତି ଯାଇଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ସାଲେପୁର ପୋଲିସ ବ୍ୟବଚ୍ଛେଦ କରାଇ ମୃତ ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।
ମୁଁ ପୁରା ସିଓର, କାହିଁକିନା 8 ଦିନ ପୂର୍ବରୁ ସେମାନେ ମୋ ପିଲାକୁ ନିଜେ, ମୋ ଶାଶୁ ବି ନିଜେ ଶୁଣିଛନ୍ତି, ମୋ ସାନ ଭାଣେଜୀ ବି ଶୁଣିଛି ଯେ କହିଛନ୍ତି ଯେ ମୋ ପିଲା ସେଠିକି ଗଲାଠୁ କୁହନ୍ତି, ତୋତେ ତୁରନ୍ତ ମାରିଦେବି, ତୁ ଏଠୁ ଜଲ୍ଦି ଯା, ତୋ ବେକ ମୁଣ୍ଡ ଅଲଗା କରିଦେବି, ତୋତେ ବିଷ ଦେଇ ମାରିଦେବି। ସିଏ କାନ୍ଦି କାନ୍ଦି ଆସି ମୋ ପିଲା ମୋତେ କୁହେ। ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି। ମୋ ପିଲା, ମୁଁ ତ ଆଉ ପାରି ମୋ ପିଲାକୁ ପାଇବିନି, କିନ୍ତୁ ମୋ ସେ ମଲା ପିଲାଙ୍କୁ ବି ନ୍ୟାୟ ଦରକାର। ଯଦି ସମସ୍ତ ଓଡ଼ିଶାବାସୀ ମୋତେ ଗୋଟେ ମାଆକୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ଏମିତି ମୋ ସାଙ୍ଗରେ ହେଇଛି, କାଲି ବି ଆଉ କେଉଁ ମାନେ ମା ସାଙ୍ଗରେ ବି ହେଇପାରେ। ଏମିତି କେତେ ମା କୋଳ ଖାଲି ହେଇଯିବ।
ନେବର ତାଙ୍କୁ 5 ବର୍ଷର ପୁଅକୁ ମିଠା ଦେଇଥିଲେ ବୋଲି ତାପରେ ଭୋମିଟିଂ ଆରମ୍ଭ ହେଇଥିଲା। ତ ସେ ମେଡ଼ିକାଲ ଆଣିଥିଲେ। ଏଠି ଟ୍ରିଟମେଣ୍ଟ ହେଲା ପରେ ଯେଉଁ 30 ତାରିଖ ରିପୋର୍ଟ କରିଥିଲେ, ଆମେ କେସ୍ କରୁଛୁ ସେ ତାଙ୍କ ରିପୋର୍ଟ ଉପରେ। ଆଉ ତଦନ୍ତ ଚାଲିଛି, ଯେ ଦୋଷୀ ଯିଏ ଅଛନ୍ତି ପ୍ରକୃତ ତାଙ୍କୁ ଦଣ୍ଡ ଦେବୁ। ନାଇଁ, ଆମେ ପଚରା ପଚରି କରାହେଇଛି, କିନ୍ତୁ ଯେହେତୁ ଆମ ପାଖରେ ସେମିତି ଏଭିଡେନ୍ସ ମିଳିନି, ତ ସେଥିପାଇଁ ଏଭିଡେନ୍ସ କଲେକ୍ସନ୍ ଅଛୁ ଆମେ। ଯାହା ଯଦି ଯିଏ ବି ଦୋଷୀ ଥିବ ଦଣ୍ଡ ମିଳିବ। ତାଙ୍କର ଭୋମିଟିଂ ଯେଉଁଟା ଥିଲା ସେଇଟା ଯାଇଛି ଏସ୍ଏଫ୍ଏସ୍ଏଲ୍କୁ। ସେଇଟା ରିପୋର୍ଟ ଆସିଲା ପରେ ଜଣାପଡ଼ିବ।